ଗୋଟେ ପ୍ରୋଫେସନାଲ ଗ୍ୟାଙ୍ଗ ଥିଲା ମୋଟୁ ପତଲୁ ନାମରେ। ତାରେ ଗୋଟେ ମୋହମ୍ମଦ ଅଖଲାକ ନାମରେ ଗୋଟେ 50 ଇୟର୍ସରେ और ଗୋଟେ वसीम एलियास जुबेर ନାମରେ 36 ଇୟରରେ। ଏମାନେ ମେରଠରୁ ଏରିଆରୁ ବିଲଙ୍ଗ କରିଥିଲେ। ତା ଭିତରୁ ମୋହମ୍ମଦ ଅଖଲାକ ବହୁତ ହି ପ୍ରଫେସନାଲ। ତାର ବୟସ ହେବ 50 ଇୟର୍ସରେ। ସେ ପାଖାପାଖି ତାର ଯେଉଁ ଆମେ ରେଜିଷ୍ଟର ଦେଖିଛୁ, 40ଟା କେସ୍ ତାଙ୍କ ନାମରେ ରେଜିଷ୍ଟର୍ଡ ଅଛି। 40ଟା କେସ୍ ମୁଁ ସେ 92ରେ ଆକ୍ଟିଭ ଅଛି ଆଜି ପର୍ଯ୍ୟନ୍ତ। ସେ ପ୍ରଫେସନାଲ ବର୍ଗଲର ଗ୍ୟାଙ୍ଗ ଅଛି। ସେ କ'ଣ କହିବ, ଯୋଉ ଏରିଆରେ ଗୋଟେ ସମୃଦ୍ଧ ଏରିଆ ରହିବ, ସେପଟେ ସେମାନେ ଯାଇକି ରହିବେ। ମାସ ପରେ ସେମାନେ ମାସ 2 ମାସ ସେ ଭଡ଼ା ଘର ନେଇକି ରହିବେ। ଯୋଉ ଏରିଆରେ ଲୋକାଲ ହିସାବରେ ରହିବେ, କିଛି ନା କିଛି ଜିନିଷପତ୍ର ସେମାନେ ବିକ୍ରି କରିବେ, ବର୍ତ୍ତନ ବଗେରା। ତାପରେ ତାଙ୍କ ପ୍ରଫେସନାଲିଜମ ଥିଲା, ତାଙ୍କ ପାଖରେ ୱେପନ୍ ବି ରହୁଥିଲା ଓ କଟର ବି ରହୁଥିଲା। ଯୋଉ ଭଲ ଏରିଆରେ ସେ ରେକି କରିବେ, ଯୋଉ ଘରେ ତାଲା ମିଳିବ, ଭଲ କ୍ୱାଲିଟି ବାଲା ଘର ରହିବ, ତାକୁ ଏତେ ସେ ୱିଦିନ୍ 2 ମିନିଟ୍ ସେ ତାଲା ଭାଙ୍ଗିକରି 2-3 ମିନିଟ୍ରେ ସେମାନେ ପ୍ରଫେସନାଲିଜମ ଭିତରେ କାମ କରିକି ବାହାରେ ଆସିବ। ୱେପନ୍ ବି ସେ ରଖୁଥିଲେ। ଯଦି ବାଟରେ ତାଙ୍କୁ ୟା ଘରେ କିଏ ପାଇଯିବ, ତାଙ୍କୁ ସେ ୱେପନ୍ରେ କରିଦେବେ। ରାଜସ୍ଥାନରେ, ଦିଲ୍ଲୀରେ, ଏମପିରେ, ଆମେ ଓଡ଼ିଶାରେ ଯେଉଁ ଟାଇମ୍ରେ ଆମେ ସମ୍ବଲପୁର ଜିଲ୍ଲାରେ ସେ କେସ୍ କରିଥିଲା କ୍ଷେତ୍ରାଜପୁର ଏରିଆରେ, ସେ ସମୟ ଆଗରୁ ସେ ଦୁଇଟା ଝାରସୁଗୁଡ଼ାରେ କେସ୍ କରିଥିଲା, ଦୁଇଟା ବରଗଡ଼ରେ ଅଛି, ସୁନ୍ଦରଗଡ଼ରେ ଛଅଟା କେସ୍ କରିଥିଲେ। ଆଜି ସେ ଗତକାଲି ସେ କେସ୍ରେ ସେ କନଭିକ୍ସନ ପାଇଛି। ଏଇଟା ଗୋଟେ ପ୍ରଫେସନାଲିଜମ ଅନୁସାରେ ଆମ ପାଇଁ ବହୁତ ବଡ଼ ଉପଲବ୍ଧି। और ତାଙ୍କୁ 6 ସାଲରେ ସଜା ହେଇଛି। ଅନ୍ୟ ଜିଲ୍ଲାମାନେ ବି ତାଙ୍କୁ ଏବେ ରିମାଣ୍ଡରେ ତାଙ୍କ କେସ୍ରେ ବି ଇନଭଲ୍ଭ ଥିଲେ। ଯଦି ସେ ରହିବେ ତ ସେ ତାଙ୍କ ଲାଇଫ୍ ପରମାନେଣ୍ଟ କନଭିକ୍ସନ ସାଇଡ଼୍ରେ ପଳେଇଯିବ। ବହୁତ ଗୁଡ଼ା କେସ୍, 40ଟା କେସ୍ ଏମିତି ଅଛି ଯେଉଁ ରେଜିଷ୍ଟର୍ଡ ଅଛି। ବହୁତ ଗୁଡ଼ା କେସ୍ ରେଜିଷ୍ଟର ନା ହେଇଥିବ ତ ଅନ୍ୟ ଷ୍ଟେଟ୍ରୁ ବି ଆମ କୋଲ୍ ବି ଆସୁଛନ୍ତି। ତ ହେଇପାରିବେ କି ମୋର ଦେନ୍ 30-40 କେସ୍ ଏମିତି ଥିବ ଯେ ରେଜିଷ୍ଟର ନା କରିଥିବ, ବାରଦାତ ହେଇଯାଇଥିବ ଆଦରେ।
ସେଇ ସମୟରେ ପୋଲିସ ତାଙ୍କୁ କେମିତି ଧରିଥିଲା ଏବଂ ଚାର୍ଜସିଟ୍ କେମିତି ପ୍ରସ୍ତୁତ କରୁଥିଲା, ଯେହେତୁ ଲମ୍ବା କ୍ରିମିନାଲ ହିଷ୍ଟ୍ରି ରହିଥିଲା?
ତାକୁ ଲମ୍ବା କ୍ରିମିନାଲ ହିଷ୍ଟ୍ରି ହେଇଥିଲା। ସେ ଆମକୁ ବହୁତ ଗୁଡ଼ା ତାକୁ CCTV footage ଆମେ ପାଇଥିଲୁ। ଲେକିନ ତାପରେ ବି ସେମାନେ ଓଡ଼ିଶା ଛାଡ଼ିକି ଫରାର ହେଇଯାଇଥିଲା। କଣ୍ଟିନ୍ୟୁ ଗୋଟେ ଟିମ୍ଟା ଗଠିତ କଲାଗଲା, ତାର ପୁରାଣା ଆଣ୍ଟିସିଡେଣ୍ଟ ଦେଖିଲା। ବହୁତ ଗୁଡ଼ା ଜେଲରେ ବି ଆମେ କିଛି ବେଶୀ ଜିନିଷ ପାଇନାହାନ୍ତି, କ୍ୟୁଁକି ସେ 2006 ପରେ ଆରେଷ୍ଟ ହେଇନି। ତ ଏ ଫୁଟେଜକୁ ଦେଖିକରି, ପୁରୁଣା ରେକର୍ଡ ଖୋଜିକରି, ମେରଠ ଏରିଆରେ ଯାଇକରି, ଲୋକାଲ ଆମର ଗୋଟେ IPS officer ଥିଲେ ସେ ଏରିଆରେ, ତାଙ୍କର ଆମେ କୋଅର୍ଡିନେଟ୍ କରିକି ଆମ ଟିମ୍କୁ ସେଟା 10 ଦିନ ଆମେ ଛାଡ଼ିଛୁ। ତାପରେ ସେ ଟିମ୍ ମେହନତ କରିଛି, ତାପରେ ତାକୁ ନେଇକି ଆସିଲା, ତାପରେ ସେ ଏଠି ଆକ୍ସେପ୍ଟ କଲା, ଫଟୋରେ ମ୍ୟାଚ୍ ହେଲା और ତାପରେ ତାକୁ जो ଲୋକ ଅଛନ୍ତି ରୁଟ୍ ଆଇଡେଣ୍ଟିଫାଇ करके, ପ୍ରପର ଏଭିଡେନ୍ସ ଦେଇକି, ସାଇଣ୍ଟିଫିକଲି ଇନଭେଷ୍ଟିଗେସନ କରିକେ ତାପରେ ଆମେ ତାକୁ କନଭିକ୍ସନ ସାଇଡ୍ରେ ଯାଇଛୁ।
ସାର୍, କନଭିକ୍ସନ ପାଇଁ ଯେତେବେଳେ କୋର୍ଟରେ ଟ୍ରାଏଲ ହୁଏ, ଚାର୍ଜସିଟ୍ର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ। ପୁରା ଅଥେଣ୍ଟିକ୍ ଚାର୍ଜସିଟ୍ ଯଦି ଦିଆଯିବ with proper documentation and proof evidence, ତ କେତେ ଚ୍ୟାଲେଞ୍ଜିଂ ଥିଲା ଚାର୍ଜସିଟ୍ ପ୍ରସ୍ତୁତ କରିବା ପାଇଁ?
ନାଇଁ। ଆପଣ ଯେମିତି କହୁଛନ୍ତି ଚ୍ୟାଲେଞ୍ଜିଂ ଥିଲା, ଲେକିନ ଆମେ ଇନଭେଷ୍ଟିଗେସନ ପାର୍ଟରୁ ଆମେ ଆଗରୁ ହିଁ ଲକ୍ଷ୍ୟ କରିକି ରଖିଥିଲେ। ତାପରେ ଇନଭେଷ୍ଟିଗେସନରେ ଆମେ ଏଭିଡେନ୍ସ ଭଲ କଲେକ୍ସନ କରିଛୁ। ତାପରେ କୋର୍ଟରେ ଆମେ ଯୋଉ ଅଛି ଆମେ ଗଭର୍ଣ୍ଣମେଣ୍ଟ ଆଡଭୋକେଟ୍ ତାଙ୍କ ସାଙ୍ଗରେ କଥା କରିକି ଚାର୍ଜସିଟ୍ ସମୟରେ ଆମେ ପ୍ରପର ପ୍ରୋସିକ୍ୟୁସନ ଡିପାର୍ଟମେଣ୍ଟ ରଖିଛନ୍ତି। ତାପରେ ଆମେ ୱିଟନେସ୍ ସାକ୍ଷୀକୁ ଇନସିଓର କରିଛନ୍ତି। ତାପରେ ଅନରେବଲ ଜଜ୍ ଯୋଉ ଡିସିଜନ ଦେଇଛନ୍ତି, ସେ ବି ନିଜର ତାର ପୁରାଣା ଆଣ୍ଟିସିଡେଣ୍ଟ ଦେଖି, ଏଭିଡେନ୍ସରେ ପ୍ରପର ଗୁରୁତ୍ୱ ଦେଇକି, ସେ ଗୁରୁତ୍ୱ ଯେ ବିବେକ ଅନୁସାରେ, ଏଭିଡେନ୍ସ ଅନୁସାରେ ସେମାନେ ଡିସିଜନ ଦେଇଛି। ସେ ଡିସିଜନ ଆମେ ବହୁତ ସ୍ୱାଗତ କରୁଛି। ବହୁତ ପ୍ରଫେସନାଲ ଡିସିଜନ ଅଛି। और ତାଙ୍କ ପାଇଁ ଆପଣମାନେ ଦେଖିଥିବେ और ବହୁତ ସାରା ଘରରେ ସେମାନେ ବର୍ଗଲାରୀ ଫ୍ୟୁଚରରେ ଆଭଏଡ୍ କରିପାରିବେ। और ଏବେ ଯଦି ଅଦର ଷ୍ଟେଟ୍ ବି ଆସିବ ତ ସେ ରେଷ୍ଟ ଲାଇଫ୍ ନିଜରେ ମିନିମମ୍ 6 ବର୍ଷ ଏଇଟା ହେଇଛି। ତାପରେ ଓ ଆମେ ବି ଗୋଟେ କେସ୍ ଓଟା ପେଣ୍ଡିଂ ଅଛି, ସେଟା ବି ଆମେ ଚେଷ୍ଟା କରିବୁ। ତାଙ୍କ ବି ଆମେ ଭଲ ଭାବରେ ଏଭିଡେନ୍ସ ଦେଇଛୁ, ସେଟା କରିବୁ। ଅନ୍ୟ ଜିଲ୍ଲା, ଅଦର ଷ୍ଟେଟ୍ ବି ଆମେ କୋଅର୍ଡିନେସନ କରିବେ। ତ ପ୍ରଫେସନାଲିଜମ ହିସାବରେ ଏଇଟା ବହୁତ ଭଲ ଅଛି। और ସେ ବହୁତ ଦୀର୍ଘ ଦଶ ଭରିକି ସେମାନେ ବର୍ଗଲାରୀ କରିକି ବଚି ଯାଇଥିଲା। ଅନ୍ତିମରେ ଅଲ୍ଟିମେଟଲି ତାକୁ ଯୋଉଠି ପହଞ୍ଚିବାର ଥିଲା, ସେଟା କନଭିକ୍ସନ ସାଇଡ୍ ହେଇକି ସେ ଯୋଉଠି ପହଞ୍ଚି।
ଅନ୍ୟ ଷ୍ଟେଟ୍ ଯୋଉ ଯୋଉ ଥାନାମାନଙ୍କରେ କେସ୍ ଥିଲା, ସେମାନଙ୍କ ପାଖରେ ସୂଚନା ଅଛି କନସର୍ନ ଡିଷ୍ଟ୍ରିକ୍ଟ?
ନା, ଆମେ କାଲି ତାକୁ ସ୍ପେଶାଲି ନେଟିଭ ପୁଲିସ ଷ୍ଟେସନରେ ଆମେ ସୂଚନା ପହଞ୍ଚାଇ ଦେଇଛନ୍ତି। ତାକରୁ ସେ କରିବେ। ଆପଣ ସୋସିଆଲ ମିଡିଆ ଥ୍ରୁ ଆମେ ଆଜିକାଲି ବହୁତ ସାରା CCTNSରେ କ୍ରାଇମ୍ ଏକ ଅଛି, ଯଦି ସେ ଆମେ କଣ୍ଟାକ୍ଟ କରିବେ, ଆମେ ତାକୁ ଇନଫର୍ମେସନ ଦେଇବୁ।
ସେମାନଙ୍କୁ GR 720/2024ରେ ତାଙ୍କୁ ପୋଲିସ ଆରେଷ୍ଟ କରିଥିଲା। ସେମାନେ ତ ରାଜ୍ୟରେ ଆଉ ରାଜ୍ୟ ବାହାରେ, ଯେମିତିକି ସମ୍ବଲପୁର, ରାଉରକେଲା, ଝାରସୁଗୁଡ଼ା ଏସବୁରେ ଚୋରି କରୁଥିଲେ ବୋଲି ପୋଲିସ ରିପୋର୍ଟ ଜଣାଯାଏ। ଏହି କେସ୍ରେ ସେମାନେ ବୁର୍ଲାର ସୁଖମୟ ସରକାର, ତାଙ୍କ ଘରୁ ସେମାନେ ତାଲା ଭାଙ୍ଗି ଚୋରି କରିଥିଲେ। ଆମେ ପୋଲିସ ତାର CCTV footage ଆଧାରରେ ତାଙ୍କୁ ଚିହ୍ନଟ କରିଥିଲା। ତାପରେ 16 ଜଣ ସାକ୍ଷୀଙ୍କ ବୟାନ ପରେ JMFC 1 city Ananya Das madam ତାଙ୍କୁ ତାଙ୍କର ରାୟ ଶୁଣେଇଥିଲେ। ସେଥିରେ ତାଙ୍କୁ 6 ବର୍ଷ ଜେଲ୍ ଦଣ୍ଡ ଓ 10,000 ଟଙ୍କା ଫାଇନ୍ କରାଯାଇଥିଲା। ଯଦି ଫାଇନ୍ ଦେଇ ନେଇପାରିବେ, ସେମାନେ ଆଉ 3 ବର୍ଷ ତାଙ୍କୁ ଜେଲ୍ ଦଣ୍ଡ ଦିଆଯିବ ବୋଲି।
ରାୟରେ ପ୍ରକାଶ ହୋଇଥିଲା।
ଆଚ୍ଛା, ଆଗ ଅପରାଧିକ ହିଷ୍ଟ୍ରି କ'ଣ ଅଛି? କ୍ରିମିନାଲ ରେକର୍ଡ କେତେ ବର୍ଷ ପୁରୁଣା? କ'ଣ କ'ଣ କରୁଥିଲେ ଏମାନେ? କୋଉ ପ୍ରକାରର ଅପରାଧ କରୁଥିଲେ?
ଏମାନେ ସବୁ ଘରୁ ତାଲା ଭାଙ୍ଗି ଚୋରି କରୁଥିଲେ ବିଭିନ୍ନ ଓଡ଼ିଶା, ଓଡ଼ିଶା ବାହାରେ ଏବଂ ଦିଲ୍ଲୀରୁ ଧରା ହେଇଥିଲା। ଆଉ ବିଭିନ୍ନ ଏରିଆରେ ଚୋରି କରୁଥିଲେ ଏମାନେ ସବୁ, ପୋଲିସ ରିପୋର୍ଟରୁ ଯାହା ଜଣାପଡ଼େ।
କେବେଠୁ ଆରମ୍ଭ କରୁଥିଲେ ଏବଂ ଅପରାଧିକ କନଭିକ୍ସନ କେବେ କୋର୍ଟ?
ଏମାନଙ୍କର ଅପରାଧିକ ଯାହା ପୋଲିସ ସଚିବରେ 1992ରୁ ଜଣଙ୍କର, ଆଉ ଜଣଙ୍କର ଟିକେ ପରେ ତାଙ୍କର ଆପରାଧିକ ତାଙ୍କର ସବୁ ଚୋରି ସାମ୍ରାଜ୍ୟ ବିସ୍ତାର କରିଥିଲେ। ଆଉ ମୋଟୁ ପତଲୁ ଗ୍ୟାଙ୍ଗ ହିସାବରେ ଜଣା ବୋଲି ପୋଲିସ ସୂତ୍ରରୁ ଯାହା ଜଣାଯାଏ।
ଆଗରୁ ଆରେଷ୍ଟ ହେଇଥିଲେ ନା ଏଇଟା ପ୍ରଥମ ଥର ଆରେଷ୍ଟ ହେଇ କନଭିକ୍ସନ ହେଲେ, ନା ଆଗରୁ ବେଲ୍ ବି ପଳେଇଥିଲେ? ତଥ୍ୟ ଅଛି ପୋଲିସ?
ସେମାନେ ଆଗରୁ ଜେଲରେ ଥିଲେ ସେମାନେ। ଆଉ ଏଇ କେସ୍ରେ ଏମାନେ ତାମାନେ
ପ୍ରଥମ ଥର କନଭିକ୍ସନ ହେଲା।
ଏମାନେ କନଭିକ୍ସନ ହେଲେ।
ଆଚ୍ଛା, ତାମାନେ ଏବେ ଏଇଠି 6 ବର୍ଷ ରହିବେ ଏବେ?
ଆଜ୍ଞା, ସେମାନେ ପୁଣି ସେ ଆପିଲ୍ କରିପାରନ୍ତି, କ'ଣ କରିପାରନ୍ତି, କିନ୍ତୁ ଏଥିରେ ଆମର ସଜା JMFC 1 Ananya Das madam ଏଇଟା ଶୁଣେଇଛନ୍ତି।
ଆଚ୍ଛା, ଯାହା ପୋଲିସ କହୁଛି, ଅନ୍ୟ ରାଜ୍ୟରେ ଯୋଉ ଅପରାଧ କରୁଛନ୍ତି ସେମାନେ ପୋଲିସ ମଧ୍ୟ ଆସିବେ ତାକୁ ପୁଣି ସେ ମାମଲା ସବୁ ତଦନ୍ତ କରିବା?
ହଁ, ସେମାନେ ଏବେ ଯେହେତୁ ଏଥିରେ ଦୋଷୀ ସାବ୍ୟସ୍ତ ହେଇଛନ୍ତି, ପୁଣି ତାର ପୋଲିସ ତାର ତଦନ୍ତ ଆରମ୍ଭ କରିବ। ରାଜ୍ୟ ବାହାରେ ଯୋଉଠି ତାଙ୍କର ସବୁ ରେକର୍ଡ ଅଛି, ସେ ଆଧାରରେ ପୁଣି ତାର ପୋଲିସ ତାର ଆକ୍ସନ ନେବ।
ଯଦି ପୁଣି ଏଠୁ ଯିବେ, ଏଠୁ ପୁଣି ଆପଣ ରିମାଣ୍ଡରେ ନେଇକି ବୋଧେ ସେଠି ପ୍ରଡ୍ୟୁସ କରିବେ। ଯଦି ଅଲଗା ରାଜ୍ୟର ପୋଲିସ ଆସନ୍ତି ଏଠି, ତାକୁ ଲିଗାଲ କନସିକ୍ୱେନ୍ସ କ'ଣ ଅଛି?
ସେଇଟା ତ ଏବେ ଜଣାଯାଏନି। ସେ ପୋଲିସ ତାର
ଅଲଗା ରାଜ୍ୟର ଅଲଗା ଜିଲ୍ଲା ପୋଲିସ ପଚରା ପାଇଁ ନେଇପାରିବ ତାଙ୍କୁ ଜୁଡିସିଆଲ କଷ୍ଟଡି?
ହଁ, ସେ ଆସିଲେ ତାଙ୍କର ସେ ହଁ, ସେ ନେଇପାରେ, ପଚରା ନେଇପାରେ। ଏଥିରେ ସହଯୋଗ କରିଥିଲେ ବୋଲି।
ଘର ଲୋକ ନା ଆଉ କିଏ ପାଖ ପଡୋଶୀ ନା ପୋଲିସ ଥିଲେ କଣ?
ତାଙ୍କ ପାଖ ପଡ଼ୋଶୀ ସବୁ ଥିଲେ। 16 ଜଣ ସାକ୍ଷୀଙ୍କର ବୟାନ ହେଇଥିଲା। ଏଇ କେସ୍କୁ ନମସ୍କାନ୍ତ ପଟ୍ଟନାୟକ ସରକାରୀ ଓକିଲ ଓ ମୁଁ ରୁଦ୍ରନାରାୟଣ ଧଳ ତାପରେ ସାକ୍ଷୀମାନଙ୍କୁ ଇଏ କରିଥିଲୁ, ସାକ୍ଷୀ କରିଥିଲୁ। ଆଉ ସେଥିରେ ଆମକୁ ସହଯୋଗ କରିଥିଲେ ମୁକୁଲ କୁମାର ଦାସ ବୋଲି ଅଛନ୍ତି, ବରିଷ୍ଠ ସରକାରୀ ଓକିଲ ଅଛନ୍ତି, ସେଠି ଆମକୁ ସାହାଯ୍ୟ କରିଥିଲେ।